ଏଆଇସିସି ପକ୍ଷରୁ ପିସିସି ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଓଡ଼ିଶା କଂଗ୍ରେସରେ କିଏ ହେବେ ପିସିସି ସଭାପତି, ସେ ଛତିଶଗଡ଼ର କଂଗ୍ରେସ ବିଧାୟକ ଦଳ ନେତାଙ୍କଠାରୁ ରିପୋର୍ଟ ନେବ ଏଆଇସିସି। ଏହା ସହିତ ଓଡ଼ିଶା କଂଗ୍ରେସର ନେତୃତ୍ୱ ଓ ସାଂଗଠନିକ ସ୍ଥିତି ବୁଝିବା ଲାଗି ମୀନାକ୍ଷୀ ନଟରାଜନ ଓ ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ ଦେଇଛି ଏଆଇସିସି। ଏପଟେ ଏମାନେ ଓଡ଼ିଶା ଆସି ସ୍ଥିତି ପରଖିବା ସହିତ ରିପୋର୍ଟ ଦେବେ କଂଗ୍ରେସ ହାଇକମାଣ୍ଡକୁ। ମହମ୍ମଦ ମୁକିମ ନା ଭକ୍ତଚରଣ ଦାସ, କିଏ ହେବେ ଓଡ଼ିଶା କଂଗ୍ରେସର ମୁଖିଆ? ପିସିସି ସଭାପତି ପାଇଁ କିଏ ରାଇଟ୍ ଚଏସ୍? ଏ ଦୁଇ ନେତାଙ୍କ ଭିତରୁ କାହାର ସଂଗଠନ ଅଛି ଏବଂ କିଏ ଓଡ଼ିଶା କଂଗ୍ରେସକୁ ସଞ୍ଜୀବନୀ ଦେବ, ସେ ନେଇ ଏଆଇସିସି ଛତିଶଗଡ଼ର କଂଗ୍ରେସ ବିଧାୟକ ଦଳ ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଭକ୍ତଚରଣ ଦାସ। ଏଆଇସିସିର ଗୁଡ୍ ବୁକ୍ରେ ଅଛନ୍ତି ଭକ୍ତ। କଳାହାଣ୍ଡିର ପୂର୍ବତନ ସାଂସଦ ଭାବରେ କାମ କରିଛନ୍ତି। ଏଥିସହିତ ବିହାର ଏବଂ ମଣିପୁରରେ ପ୍ରଭାରୀ ଦାୟିତ୍ୱ ତୁଲାଇଛନ୍ତି ଭକ୍ତ। ସେହିଭଳି ଭାବରେ 8ଟି ରାଜ୍ୟର ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭାବରେ ମଧ୍ୟ କାମ କରିଛନ୍ତି। ଓଡ଼ିଶା କଂଗ୍ରେସରେ 2019 ଓ 2024ରେ ନିର୍ବାଚନ ପାଇଁ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱ ଥିଲେ ଭକ୍ତଚରଣ ଦାସ। ମହମ୍ମଦ ମୁକିମଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। କଟକ ବାରବାଟୀର ପୂର୍ବତନ ବିଧାୟକ ହେଉଛନ୍ତି ମହମ୍ମଦ ମୁକିମ। ବିଜେଡି ଗଡ଼ରେ ସେ 2019ରେ ବିଜୟୀ ହୋଇଥିବା ବେଳେ 2024ରେ ଝିଅ ସୋଫିଆଙ୍କୁ ଜିତାଇବାରେ ବଡ଼ ଭୂମିକା ତୁଲାଇଛନ୍ତି। ପୂର୍ବରୁ ରାଜ୍ୟ କଂଗ୍ରେସରେ ଦୁଇ ଦୁଇ ଥର କୋଷାଧ୍ୟକ୍ଷ ପଦବୀରେ ଥିଲେ। କଟକ ନଗର କଂଗ୍ରେସର ସଭାପତି ଦାୟିତ୍ୱ ତୁଲାଇଛନ୍ତି ମହମ୍ମଦ ମୁକିମ। ଆଜିଠୁ 2 ଦିନ ଧରି ମୁମ୍ବାଇରେ ହେବାକୁ ଯାଉଛି ନିବେଶକ ସମ୍ମିଳନୀ। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ସହିତ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ପୁଞ୍ଜିପତି, ଶିଳ୍ପପତି ଓ ନିବେଶକଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ସୁବିଧା ମିଳିବ, କ'ଣ ସୁବିଧା ସୁଯୋଗ ରହିଛି, ସେ ନେଇ ନିବେଶକଙ୍କୁ ଅବଗତ କରିବେ ରାଜ୍ୟ ସରକାର। ସମ୍ମିଳନୀରେ ସାମିଲ ହେବେ 200ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ, ବିଶେଷ କରି take Mahindra, Adani group, Vedanta, Welspun group, JSW, Reliance, L&T, Nilkamal, TCS ଭଳି କମ୍ପାନୀର ଏଥିରେ ସାମିଲ ହେବେ। ଡବଲ ଇଞ୍ଜିନ୍ ସରକାରଙ୍କର ଲକ୍ଷ୍ୟ ଏବେ ଡବଲ ଡେଭଲପମେଣ୍ଟ। ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ, ଭିତ୍ତିଭୂମିଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ରାଜ୍ୟ ସରକାର ନିବେଶକଙ୍କୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବେ। ଓଡ଼ିଶା ସରକାରଙ୍କର ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଥିବା ଅନୁମୋଦନ ବ୍ୟବସ୍ଥା ନେଇ ମଧ୍ୟ ଅବଗତ କରାଇବେ। ସେହିପରି କ୍ଷୁଦ୍ର, ମଧ୍ୟମ, ବୃହତ ଶିଳ୍ପ ପାଇଁ ରାଜ୍ୟ ସରକାର କ'ଣ ପ୍ରୋତ୍ସାହନ ବ୍ୟବସ୍ଥା ରଖିଛନ୍ତି, ସେ ନେଇ ନୂଆ ନିବେଶକଙ୍କ ଆଗରେ ତଥ୍ୟ ରଖିବେ। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, IT, logistic, ପର୍ଯ୍ୟଟନ, ବାୟୋଟେକ୍ନୋଲୋଜି, ନୂଆ ଷ୍ଟାର୍ଟଅପ୍, ମୋଟର ଭେହିକିଲ୍, ସେମିକଣ୍ଡକ୍ଟର ଏବଂ ଏମ୍ଏସ୍ଏମ୍ଇ ଭଳି କ୍ଷେତ୍ରରେ ଥିବା ସ୍ୱତନ୍ତ୍ର ପଲିସି ଏବଂ ପ୍ରୋତ୍ସାହନ କ୍ଷେତ୍ରରେ ମଧ୍ୟ ଅବଗତ କରିବେ। ଇଣ୍ଡିଆନ୍ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କର ପତ୍ନୀଙ୍କୁ ଦୁର୍ବ୍ୟବହାର। ନୟାପଲ୍ଲୀ ଅଞ୍ଚଳରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଡିଆଇଜି ସତ୍ୟରଞ୍ଜନ ଦାସ ଓ ତାଙ୍କର ପତ୍ନୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ। କଳିଙ୍ଗ ଷ୍ଟାଡିୟମ ନିକଟରେ କିଛି ମଦ୍ୟପ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। କୋଷ୍ଟଗାର୍ଡ ଡିଆଇଜି ଏସ୍.ଆର୍. ଦାସ ଓ ତାଙ୍କର ପତ୍ନୀ ସପିଂ ସାରି ଘରକୁ ଫେରୁଥିଲେ। କଳିଙ୍ଗ ଷ୍ଟାଡିୟମ ନିକଟରେ ଗାଡ଼ି ସାଇଡ୍ ମାରିବାକୁ କେନ୍ଦ୍ର କରି କୋଷ୍ଟଗାର୍ଡ ଡିଆଇଜିଙ୍କ ସହିତ ଯୁକ୍ତିତର୍କ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏପରିକି ଆକ୍ରମଣ କରିବାକୁ ପଛାଇ ନଥିଲେ। ଖବର ପାଇ ପିସିଆର୍ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ କାବୁ କରିଛି। ବାତ୍ୟା ପାଇଁ ପାଗ ଅନୁକୂଳ। ଲଘୁଚାପକୁ ବଳ ଦେବାକୁ ବଙ୍ଗୋପସାଗରରେ ମହଜୁଦ ରହିଛି କାରଣ। ଅର୍ଥାତ୍ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଅକ୍ଟୋବରକୁ ସାଧାରଣତଃ ବାତ୍ୟା ଋତୁ କୁହାଯାଉଥିବା ବେଳେ ସୃଷ୍ଟି ହେବାକୁ ଥିବା ପ୍ରତିଟି ସିଷ୍ଟମ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ର ପତନର ତାପମାତ୍ରା ସମ୍ପୂର୍ଣ୍ଣ ବଙ୍ଗୋପସାଗରରେ 30ରୁ 32 ଡିଗ୍ରୀ ରହିଛି। ମେଡିଆନ୍ ଜୁଲିଆନ୍ ଆସିଲିନେସନ୍ ମଧ୍ୟ ପଜିଟିଭ୍ ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଶୀତର ପ୍ରକୋପ ନାହିଁ। ଅସ୍ୱାଭାବିକ ଭାବରେ ସ୍ଥଳଭାଗର ତାପମାତ୍ରା ବଢ଼ିଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ କରି ଶକ୍ତିଶାଳୀ କରିବାରେ ସହାୟକ ହେବ। ସେପଟେ ପାଣିପାଗ ବିଭାଗ ବି ସ୍ପଷ୍ଟ କରିଛି, ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ସୁଦ୍ଧା ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବା ନେଇ କହିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହା କେତେ ତୀବ୍ର ହେବ, କେଉଁ ଉପକୂଳ ମୁହାଁ ହେବ, ତାହା ସ୍ପଷ୍ଟ ହୋଇନାହିଁ। ପାଣିପାଗ ବିଭାଗର ଏହା ଉପରେ ତୀକ୍ଷ୍ଣ ନଜର ରହିଛି। ଆଞ୍ଚଳିକ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ 23 ଏବଂ 24ରେ ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିଛି, କିନ୍ତୁ କୌଣସି ୱାର୍ଣ୍ଣିଂ ଏବେ ସୁଦ୍ଧା ଦିଆଯାଇ ନାହିଁ। ପାଣିପାଗ ବିଭାଗ ସିଷ୍ଟମ ଉପରେ ମଧ୍ୟ ନଜର ରଖିଛି। ଲଘୁଚାପ ସୃଷ୍ଟି ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କୁହାଯାଇଛି। ବାତିଲ ହୋଇପାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ। ବାତ୍ୟା ଭୟ ଥିବାରୁ ରାଷ୍ଟ୍ରପତିଙ୍କର ଗସ୍ତ ବାତିଲ ହେବାର ସମ୍ଭାବନା।
23ରେ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ଥିଲା। ବଙ୍ଗୋପସାଗରରେ 22ରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି। ଏହା ସମ୍ଭବତଃ ବାତ୍ୟାର ରୂପ ମଧ୍ୟ ନେଇପାରେ। ବାତ୍ୟା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ଆଜିଠାରୁ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। 12 ମାସ ମଧ୍ୟରୁ ଧର୍ମ ଓ ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। ଏଥିପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଛି। ସକାଳୁ ସକାଳୁ ହବିଷ୍ୟାଳୀମାନେ ତୀର୍ଥ ପୁଷ୍କରିଣୀ ସମେତ ସରକାରଙ୍କ ତରଫରୁ ହୋଇଥିବା ଚାରିଟି ଅସ୍ଥାୟୀ ହବିଷ୍ୟାଳୀ ଶିବିରରେ ସ୍ନାନ କରିବା ପରେ ଚଉରା ମୂଳେ ମହାସଂକଳ୍ପ କରିଛନ୍ତି। ଆଜିଠାରୁ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ ସହିତ ହବିଷ୍ୟାଳୀମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ବ୍ରତ ପାଳନ କରିବେ। ପୂର୍ଣ୍ଣିମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କର ଗହଳି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 29ଟି ଜିଲ୍ଲାର ହବିଷ୍ୟାଳୀଙ୍କ ପାଇଁ ବୃନ୍ଦାବତୀ ଭକ୍ତ ନିବାସରେ ବ୍ୟବସ୍ଥା କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ହବିଷ୍ୟାଳୀଙ୍କର ପାଇଁ ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର କୋଠା, ମୋଚିସାହି କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା ହୋଇଛି। ହବିଷ୍ୟାଳୀଙ୍କର ସୁରକ୍ଷା ସହିତ ଅଗ୍ନି ନିର୍ବାପନ ବ୍ୟବସ୍ଥା, ସୁରକ୍ଷିତ ସ୍ନାନ ପାଇଁ ବ୍ୟବସ୍ଥା। ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ରଖିବା ପରେ ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ କହିଛି ପ୍ରଶାସନ। ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା। ଶ୍ରୀକ୍ଷେତ୍ରରେ ଅବ୍ୟବସ୍ଥା। ଶୀତ କାକରରେ ରାତି କାଟିଲେ ଅଣପଞ୍ଜୀକୃତ ହବିଷ୍ୟାଳୀ। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା ବାହାରେ ବିନା ପଞ୍ଜୀକରଣରେ ବାହାରେ ପଡ଼ି ରହିଥିଲେ ହବିଷ୍ୟାଳୀ। ଶ୍ରୀକ୍ଷେତ୍ରରେ ଏଥର 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ହୋଇଛି, ହେଲେ ଆସିଛନ୍ତି ତାଠାରୁ ଅଧିକ। ବିନା ପଞ୍ଜୀକରଣରେ ଶିବିରରେ ପ୍ରବେଶ କରିବାକୁ ମନା ରହିଛି। ରହଣି ଦାବି କରି କାଲିଠାରୁ ବସି ରହିଛନ୍ତି ଶତାଧିକ ଅଣପଞ୍ଜୀକୃତ ହବିଷ୍ୟାଳୀ। ସେପଟେ ସେମାନଙ୍କର କଥା ବୁଝାଯାଉ ବୋଲି ଦାବି କରିଛନ୍ତି ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରୀକ୍ଷେତ୍ର ଧାଇଁ ଆସିଛନ୍ତି ଶହ ଶହ ହବିଷ୍ୟାଳୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ 70 ଟିକିଆ ଝାଡ଼ଖଣ୍ଡୀ ହାତୀପଲର ଉପଦ୍ରବ। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ରାଇବଣିଆର ଲୁହାପଡ଼ା ଜଙ୍ଗଲରୁ 55ଟି ହାତୀ ନିକଟସ୍ଥ କେନ୍ଦୁଖୁଣ୍ଟା ଗ୍ରାମ ସହିତ ଆଖପାଖ ଗ୍ରାମର ଚାଷ ଜମିରେ ପଶି ଫସଲ ନଷ୍ଟ କରିଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀମାନଙ୍କୁ ପଶ୍ଚିମବଙ୍ଗ ଘୋଡ଼ାଇ ଦେଇଛନ୍ତି। କିଛି ମାସ ହେବ ଝାଡ଼ଖଣ୍ଡ ଏବଂ ଶିମିଳିପାଳ ଅଞ୍ଚଳରୁ ପାଖାପାଖି 70ଟି ହାତୀ ରାଇବଣିଆ ଏବଂ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ଡେରା ପକାଇଛନ୍ତି। ହାତୀମାନେ ଦିନ ତମାମ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଜଙ୍ଗଲରୁ ବାହାରି ଗାଁରେ ପଶି ଉପଦ୍ରବ କରୁଛନ୍ତି। ଅନେକ ସମୟ ଲୋକଙ୍କୁ ଆକ୍ରମଣ କରି ଜୀବନ ନେଉଛନ୍ତି। ଏଥିସହିତ ଘର ଭାଙ୍ଗୁଥିବା ମଧ୍ୟ ଅଭିଯୋଗ ହୋଇଛି। ଚାଷ ଜମିରେ ଫସଲ ନଷ୍ଟ କରୁଥିବାରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର କୋଟଗଡ଼ ବନାଞ୍ଚଳରେ ବାଘ ଆତଙ୍କ। କୋଟଗଡ଼ ରେଞ୍ଜ ଅନ୍ତର୍ଗତ ସୁବର୍ଣ୍ଣଗିରି ସାର୍ତୁଲ ଗାଁରେ ଦେଖାଦେଇଛି ବାଘ ଆତଙ୍କ। ଫଳରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ମଧ୍ୟରେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। କିଛିଦିନ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଛେଳିଙ୍କୁ ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସାର୍ତୁଲ ନିକଟସ୍ଥ ଜଙ୍ଗଲରେ କୋଟଗଡ଼ ରେଞ୍ଜର ବାଳଗୋପାଳ ବେହେରାଙ୍କର ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ପାଦଚିହ୍ନ ଠାବ କରିଛି। ଏକ କଲରାପତରିଆ ବାଘର ପାଦଚିହ୍ନ ଠାବ ହୋଇଥିବା କୋଟଗଡ଼ ରେଞ୍ଜର ସୂଚନା ଦେଇଛନ୍ତି। ଅନ୍ୟପଟେ ଜଙ୍ଗଲରେ ଦୁଇଟି ଟ୍ରାପ୍ କ୍ୟାମେରା ଖଞ୍ଜିବା ସହିତ ଅଞ୍ଚଳବାସୀଙ୍କୁ ସଚେତନ କରାଉଛି ବନ ବିଭାଗ। ସାଇବର ଠକଙ୍କର ସାଂଘାତିକ ସତ। ଆଣ୍ଟିଭାଇରସ୍ ଇନଷ୍ଟଲ୍ ନାଁରେ ହ୍ୟାକ୍ କରୁଥିଲେ ଡିଭାଇସ୍। ଟାର୍ଗେଟରେ ଥିଲେ ଆମେରିକୀୟ ନାଗରିକ। ବ୍ଲାକମେଲିଂ କରି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱର ଗିରଫ ହୋଇଥିବା ସାଇବର ଠକଙ୍କୁ ନେଇ ଏବେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। କୋଲକାତାର ଏହି 6 ଜଣ ଯୁବକ ଜଣେ ଜଣେ ସାଇବର ଠକ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସୁନ୍ଦରପଦାରେ ଥିବା କାଞ୍ଚନ ଆପାର୍ଟମେଣ୍ଟରୁ ଏମାନେ ଗିରଫ ହୋଇଥିଲେ। ଷ୍ଟୁଡେଣ୍ଟ ନାଁରେ ଆପାର୍ଟମେଣ୍ଟରେ ଘର ଭଡ଼ା ନେଇଥିଲେ, ହେଲେ ସେଠାରେ ଖୋଲିଥିଲେ କଲ୍ ସେଣ୍ଟର। ନିଜକୁ ଏକ ପ୍ରତିଷ୍ଠିତ ସଫ୍ଟୱେୟାର କମ୍ପାନୀର ଏଜେଣ୍ଟ ଭାବରେ ପରିଚୟ ଦେଇ ବିଦେଶୀ ନାଗରିକଙ୍କୁ ଠକୁଥିଲେ। ଟାର୍ଗେଟରେ ଥିଲେ ଆମେରିକୀୟ ନାଗରିକ। ଆଣ୍ଟିଭାଇରସ୍ ଇନଷ୍ଟଲ୍ କରିବା ନାଁରେ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ତିନିଜଣିଆ ସେଣ୍ଟ୍ରାଲ ଆଇବି ଟିମ୍ ଅଭିଯୁକ୍ତମାନଙ୍କୁ ଜେରା କରିଛି। ଜବତ ମୋବାଇଲ ଓ ଲ୍ୟାପଟପକୁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ଗୋଟିଏ ଟିମ୍ ପଶ୍ଚିମବଙ୍ଗ ଯାଇ ଅଭିଯୁକ୍ତମାନଙ୍କ ବିଷୟରେ ଅଧିକ ତଦନ୍ତ କରିବ। ଅଭିଯୁକ୍ତମାନେ ନିଜକୁ ଗ୍ରାଜୁଏଟ୍ ପଢ଼ୁଆ କହୁଥିବା ବେଳେ ସେ ନେଇ ତଦନ୍ତ କରିବ ପୋଲିସ। ସେପଟେ ସାଇବର ଏକ୍ସପର୍ଟ କହିଛନ୍ତି।